ଆସନ୍ତା ଫେବୃୟାରୀ ୧୬ ତାରିଖରୁ ୨୫ ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଖେଳ ମହାକୁମ୍ଭ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲାର ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ଖେଳ ମହାକୁମ୍ଭ ଆୟୋଜନ ହେବାକୁ ଯାଉଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଏହି ଖେଳ ମହାକୁମ୍ଭ ଆୟୋଜନ ହେବାକୁ ଯାଉଥିବା ସେ କହିଛନ୍ତି। ୧୮ ବର୍ଷରୁ କମ୍ ବୟସ୍କର ଉଭୟ ବାଳକ ବାଳିକା ଜୁନିୟର ବର୍ଗରେ ସାମିଲ ହୋଇଥିବା ବେଳେ ୧୮ ବର୍ଷରୁ ଉର୍ଦ୍ଧ୍ୱ ସିନିୟର ବର୍ଗରେ ସଂସଦୀୟ କ୍ଷେତ୍ରର ୨୫,୦୦୦ରୁ ଉର୍ଦ୍ଧ୍ୱ ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ, ଦଉଡ଼ିଟଣା ଓ ଦୌଡ଼କୁଦ ପ୍ରଭୃତି ବହୁ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବ୍ଲକ ଓ ନଗର ସ୍ତରରେ ପ୍ରଥମେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଏଥିରୁ ମନୋନୀତ ଶ୍ରେଷ୍ଠ ଖେଳାଳିମାନେ ଜିଲ୍ଲା ସ୍ତରରେ ଭାଗ ନେବେ ଏବଂ ଜିଲ୍ଲା ସ୍ତରରୁ ମନୋନୀତ ଖେଳାଳି ରାଜ୍ୟ ସ୍ତରରେ ଏବଂ ରାଜ୍ୟ ସ୍ତରରୁ ଖେଳାଳି ଜାତୀୟ ସ୍ତରର ପ୍ରତିଯୋଗିତାକୁ ଯିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ୧୬ ତାରିଖରେ ପରମିଟ୍ ପଡ଼ିଆରେ ଏହି ଖେଳ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ଖେଳ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଖେଳାଳିମାନେ ଅଂଶଗ୍ରହଣ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ମୋଦିଙ୍କର ମନ୍ କି ବାତ୍ ଏବେ ବି ଚାଲିଛି, ପ୍ରତି ମାସର ଶେଷ ରବିବାରରେ କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ସହିତ ନିଜର ଭାବନାକୁ ସେୟାର କରୁଛନ୍ତି। ଆଜି ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏପର୍ଯ୍ୟନ୍ତ, ଗୋଟେ ହେଉଛି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେଉଁମାନେ ସାମ୍ପ୍ରଦାୟିକତା କହୁଛନ୍ତି ସେମାନଙ୍କ ପାଇଁ ମୋଦିଜୀ ଗୋଟେ ବାଣୀ ଶୁଣେଇଛନ୍ତି ଯେ ଶ୍ରୀରାମ ସାମ୍ପ୍ରଦାୟିକତାର ଗଣ୍ଡିରେ ଆବଦ୍ଧ ନୁହନ୍ତି, ଏ ଦେଶର ଅନନ୍ୟ ରାଷ୍ଟ୍ରପୁରୁଷ। ଆମ ସମ୍ବିଧାନ ନିର୍ମାତାମାନେ ସମ୍ବିଧାନର ମୂଳ କପିରେ ସୀତାରାମ, ଲକ୍ଷ୍ମଣ, ହନୁମାନ ୟାଙ୍କର ବିଗ୍ରହ ସ୍ଥାପନ କରିଛନ୍ତି, ସେଇ ଚିତ୍ର ବି ଦେଖେଇଲେ। ଆଚ୍ଛା, ଦ୍ୱିତୀୟ କଥା ହେଲା ମୋଦିଜୀ ଆଜି କହିଲେ ଯେ ଯେହେତୁ ଶ୍ରୀରାମ ଆମ ରାଷ୍ଟ୍ରପୁରୁଷ, ତେଣୁ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବାର ସଂକଳ୍ପକୁ ସାକାର କରିବା ଗୋଟେ ରାଷ୍ଟ୍ରୀୟ କର୍ତ୍ତବ୍ୟ। ତା ଛଡ଼ା ପଦ୍ମ ପୁରସ୍କାର ଉପରେ ମୋଦିଜୀ କହିଲେ ଯେ ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା, ଯାହାକୁ କେବେ କେହି ଦେଖିନି, ଖବରକାଗଜ ବା ଟିଭିର ପୃଷ୍ଠମଣ୍ଡନ କରିନାହାନ୍ତି, ସେ ଅଥଚ ଲୋକଲୋଚନର ଅନ୍ତରାଳରେ ଅସାମାନ୍ୟ କାମ କରିଚାଲିଛନ୍ତି, ସେମାନଙ୍କୁ ସମାଜ ଆଗରେ ପ୍ରସ୍ତାବିତ କରିବାର କାମ ମାନ୍ୟବର ମୋଦିଜୀ କରିଚାଲିଛନ୍ତି। ଏବଂ ସେ ଦୃଷ୍ଟିରୁ ଇଏ ଗୋଟେ ଅଭିନନ୍ଦନୀୟ କାର୍ଯ୍ୟ। ଏବଂ ସେଇମାନଙ୍କୁ ଆଣିକରି ତାଙ୍କୁ ରାଷ୍ଟ୍ର ନିର୍ମାଣରେ ଖାଲି ଭାଗି କରୁନାହାନ୍ତି, ତାଙ୍କର ଜୀବନର ପ୍ରେରଣା ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତ ହେଉଛି।